ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଇଭିନିଂ ସ୍ନାକ୍ସରେ ଚାଲନ୍ତୁ ବନେଇବା ଚୁଡ଼ା ଭଜା। ତ ମୋର ରେସିପି ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ। ଚୁଡ଼ା ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନର୍ମାଲ ଚୁଡ଼ା ନେଇଛି। ଆପଣ ଚାହିଁଲେ ପୁରା ପତଲା ଚୁଡ଼ା ବି ନେଇପାରିବେ। ଦେଖନ୍ତୁ, ଏଟାକୁ ମୁଁ ବାଛିକି ବର୍ତ୍ତମାନ ରଖିଦେବି। ତ ବର୍ତ୍ତମାନ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ସେଥିରେ ବର୍ତ୍ତମାନ ଚୁଡ଼ା ପକାଇଦେବା। ଚୁଡ଼ାକୁ କିଛି ତେଲ ନ ଦେଇ ଶୁଖିଲା ବର୍ତ୍ତମାନ ଭାଜିବା। ବର୍ତ୍ତମାନ ଆକୁ ଭଲକି ଉପର ତଳ କରି ଭାଜିବେ, କାହିଁକିନା ଉପର ତଳ ନ କଲେ ତଳଟା ଲାଲ ହେଇଯିବ ଆଉ ଉପରଟା ଧଳା ରହିଯିବ। ତ ସେଥିପାଇଁ ଭଲକି ଘାଣ୍ଟି ଘାଣ୍ଟିକି ଆକୁ ଭାଜିବେ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଭାଜି ହେଇଗଲାଣି। କେମିତି ଜାଣିବେ ଭାଜି ହେଇଛି କି ନାହିଁ? ଦେଖନ୍ତୁ, ଗୋଟେ ଚୁଡ଼ା ନେବେ, ଏମିତି ଭାଙ୍ଗିଲେ ସେଇଟା ଭାଙ୍ଗି ଯାଉଥିବ, ତ ଜାଣିପାରିବେ ଏଇଟା ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ସେମ୍ କରେଇରେ ମୁଁ ତେଲ କିଛି ଦେଇଦେବି, ଅଳ୍ପ ଟିକେ ତେଲ ଦେବି ଏଥିରେ ବାଦାମ ଭାଜିବା ପାଇଁ। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି, ସେଥିରେ କିଛି ବାଦାମ ପକାଇଦେବା। ଆପଣ ଚାହିଁଲେ ଏଇଟା ରୋଷ୍ଟେଡ଼ ବି କରିକି କରିପାରିବେ, ବିନା ତେଲରେ ବି ଖାଲି ଭାଜିକି ବି କରିପାରିବେ, କିନ୍ତୁ ମୁଁ ତେଲରେ ଟିକେ ଭାଜି ଦେଉଛି। ଏଟାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖିପାରୁଥିବେ, ଏଇଟା ଲାଲ ହେଇଗଲାଣି। ବର୍ତ୍ତମାନ ଆକୁ ବାହାର କରି ସେମ୍ ତେଲରେ ଦେଖନ୍ତୁ କିଛି ଜିରା ଦେଇଦେଇଛି ଲାଲ ହେବା ପାଇଁ। ଜିରା ଦେଖନ୍ତୁ ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି, କିଛି ଭୃସୁଙ୍ଗା ପତ୍ର ଦେଇଦେଲି। ବର୍ତ୍ତମାନ ସେଇଟାକୁ ଭଲକି ଭାଜିଦେବା। ଦେଖନ୍ତୁ, ଏଇଟା ବି ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ ଆଳୁ କିଛି ପକେଇଲି ଆଉ କିଛି ପିଆଜ ପକେଇବା। ଆପଣ ଚାହିଁଲେ ଖାଲି ପିଆଜରେ ବି କରିପାରିବେ, ବିନା ଆଳୁରେ। ମୁଁ କିନ୍ତୁ ଆଳୁ ଦେଇଛି। ତାକୁ ଭଲକି ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଲାଲ ହେଇ ଆସିଲାଣି। ସେଥିରେ କିଛି ହଳଦୀ ଦେବା। ତାକୁ ବର୍ତ୍ତମାନ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଜିରା, ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ପକାଇଦେବା। ଜଷ୍ଟ ଟିକେ କଳା ଲୁଣ ପକାଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ବର୍ତ୍ତମାନ ମିକ୍ସ କରିଦେବା ଭଲକି। 5ରୁ 7 ମିନିଟ୍ ଏଟାକୁ ପୁରା ଭଲକି ମିକ୍ସ କରିବେ। ତ ଏଇଟା ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ ତାକୁ ସର୍ଭିଂ ବାଉଲରେ ବାହାର କରିଦେବା। ତ ରେଡ଼ି ହେଇଗଲା ଦେଖନ୍ତୁ ଆମର ଇଭିନିଂ ସ୍ନାକ୍ସ ଚୁଡ଼ା ଭଜା। ଆପଣ ଏଇଟା ଘରେ ବନେଇ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓରେ ଯଦି କିଛିଟା ବି ଭଲ ଲାଗୁଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।